ସବୁ ଥିଲାବାଲାଙ୍କର ପିଲାମାନେ ସେମାନେ ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ନଥିଲା ବାଲା ଚେଷ୍ଟା କରୁଛନ୍ତି ବେସରକାରୀ ଯିବା ପାଇଁ, ବାଧ୍ୟବାଧକତାରେ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯେଉଁ ଆଲୋଚନା ସବୁ ହେଇଛି, ତାହା ଆମର ବ୍ୟବସ୍ଥାକୁ ସୁଧାରିବାରେ ଅନେକ ସହାୟତା କରିବ ବୋଲି ମୁଁ ଆଶା କରୁଛି। ଶିକ୍ଷା ବ୍ୟବସ୍ଥା ଯଦି ଠିକ୍ ନହେବ, ଅନ୍ୟ ସବୁ ଯେତେ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ତାର ସୁଫଳ ସମସ୍ତଙ୍କୁ ମିଳିପାରିବ ନାହିଁ। କୌଣସି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100 ସଠିକ୍ ନୁହେଁ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଆପଣ ଆଦର୍ଶ ସ୍କୁଲ କଥା ଦେଖନ୍ତୁ, 5T ମାଧ୍ୟମରେ ପ୍ରତି ସ୍କୁଲକୁ ରୂପାନ୍ତରୀକରଣ କରାଯାଇ ସ୍ମାର୍ଟ କ୍ଲାସରୁମ୍ ଏବଂ କାରିଗରୀ କୌଶଳ ଅନୁକୂଳ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବିଶେଷ କରି ଯେଉଁ ବେସରକାରୀ ସ୍କୁଲ ପ୍ରତି ଯେଉଁ ଆକର୍ଷଣ ଏବଂ ଆମ ସରକାରୀ ସ୍କୁଲର ଯେଉଁ ଗୋଟେ ଅସ୍ମିତାର ଅଭାବ ରହୁଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ତାହା ହେଇପାରିବ। ଆଉ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଉଛି। ମୋତେ ଲାଗେ ଯେ ସବୁଗୁଡ଼ିକ ଏକ ସାଙ୍ଗରେ କାମ କରିବ, ତାହେଲେ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ବା ପରିବର୍ତ୍ତନ ଚାହୁଁଛୁ କିଛି ପରିମାଣରେ ହେଇପାରିବ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ବର୍ତ୍ତମାନ ବେସରକାରୀ ସ୍କୁଲ ପ୍ରତି ଯେଉଁ ଅଧିକ ଆକର୍ଷଣ ରହୁଛି ଓ ସରକାରୀ ସ୍କୁଲ ବିଷୟରେ ଆମେ ସେତେ ସଚେତନ ନୁହେଁ। ସବୁ ଥିଲାବାଲାଙ୍କର ପିଲାମାନେ ସେମାନେ ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ନଥିଲା ବାଲା ଚେଷ୍ଟା କରୁଛନ୍ତି ବେସରକାରୀ ଯିବା ପାଇଁ, ବାଧ୍ୟବାଧକତାରେ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ରଙ୍ଗ ଆଗେ ମରାଯାଇଛି, କିନ୍ତୁ ବର୍ତ୍ତମାନ ତାର ଆକଳନ କରିବାର ସମୟ ଆସିନାହିଁ। ଯଦି 5 ବର୍ଷ ପରେ ସେଇ ସ୍କୁଲମାନଙ୍କର ପରୀକ୍ଷା ଫଳ ଏବଂ ଅନ୍ୟାନ୍ୟ କଥା ଆପଣ ଆଲୋଚନା କରିବେ, ତାହେଲେ ଗୋଟେ ଭଲ ମାନେ ଯାହାକୁ କୁହନ୍ତି ତର୍ଜମା କରାଯାଇପାରିବ। ଆପଣ ଯେଉଁ କଥାଟି କହୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଆମେ ଆମ ପିଲାମାନଙ୍କୁ ଘର ପାଖ ସ୍କୁଲ, ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ସାଇକେଲ, ଲ୍ୟାପଟପ୍ ସବୁ ଦେବା ସତ୍ତ୍ୱେ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ସେମାନେ ଯେଉଁ ସ୍ତରକୁ ଯିବା କଥା ଯାଇପାରୁ ନାହାନ୍ତି। ଆସର ରିପୋର୍ଟରେ କହୁଛି ଯେ ଅଷ୍ଟମ ଶ୍ରେଣୀ ପିଲାମାନେ ବେଳେବେଳେ ପଞ୍ଚମ ଶ୍ରେଣୀର ପାଠକୁ ବି ଆୟତ୍ତ କରିପାରୁନାହାନ୍ତି। ସେ ଦୃଷ୍ଟିରୁ ଏହା ଆମ ପାଇଁ ଚିନ୍ତାର ବିଷୟ। ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ବ୍ୟକ୍ତିଗତ ଭାବେ ମୋତେ ପଚାରିଲେ ପ୍ରାଥମିକ ଶିକ୍ଷା ଓ ଅନ୍ତତଃ ପକ୍ଷେ ଉଚ୍ଚ ପ୍ରାଥମିକ ଶିକ୍ଷାକୁ ଜାତୀୟକରଣ କରିଦେବା ଉଚିତ। ଯଦି ସମସ୍ତଙ୍କର ପିଲା, ଥିଲାବାଲା ଘରର ପିଲା ଏବଂ ନଥିଲାବାଲା ଘରର ପିଲା ଅନ୍ତତଃ ପକ୍ଷେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ପଢ଼ନ୍ତେ, ତାହେଲେ ଆମେ ସବୁ ନେତାମାନେ, ଅଫିସରମାନେ ଏବଂ ବିତ୍ତଶାଳୀ ବ୍ୟକ୍ତିମାନେ ଯେଉଁମାନେ ବେସରକାରୀ ସ୍କୁଲ ପଛରେ ଗୋଡ଼ଉଛନ୍ତି, ବାଧ୍ୟ ହୋଇକି ସମସ୍ତଙ୍କୁ ସମାନ ଶିକ୍ଷା ଦେବାର ଗୋଟିଏ ବିରାଟ ବଡ଼ ସଂସ୍କାର ଆଣିପାରିବେ।